Hello and welcome to eTuition, education for better tomorrow. ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ଚତୁର୍ଥ ଅଧ୍ୟାୟର ଘାତାଙ୍କ ଆଉ ଘାତ ରାଶି ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ବୋଇଲେ ପିଲେ କ୍ଲାସ୍ 6ରେ ତୁମେ ଏ ବିଷୟରେ ଅଳ୍ପ ବହୁତ କିଛି ପଢ଼ିଥିଲ, ଠିକ୍ ଅଛି? ତାକୁ ଟିକେ ପୁନରାଲୋଚନା କରିନେବା। ଆଉ ପ୍ରଥମେ ତ ଏକ୍ସରସାଇଜ୍ ଜେନେରାଲି ପୁନରାଲୋଚନା ହିଁ ଅଛି, ତାପରେ ତା ରିଲେଟେଡ଼ ଆଉ କିଛି ନୂଆ ରୁଲ୍ସ, ଯେଉଁ ରୁଲ୍ସ ଆମେ ଏଠି ଏଇ ଚାପ୍ଟରରେ ୟୁଜ୍ କରିବା, ତାକୁ ମଧ୍ୟ ପଢ଼ିନେବା, ଠିକ୍ ଅଛି? ପୂର୍ବ କ୍ଲାସ୍ରେ ତୁମେ ସବୁ ପଢ଼ିଥିବ ନାଇଁ, 2 into 2 is equal to 2 to the power 2। ଆଧାର, ଘାତ ଏସବୁ ବିଷୟରେ ତୁମେ ପଢ଼ିଥିବ। ଏମିତି କ୍ୱେଶ୍ଚନ୍ ଦେଇଥିବ, 100କୁ 100 ଲେଖା ହେଇଛି, ତାକୁ 10ର ଘାତ ହିସାବରେ ଲେଖ। ଆମେ ଲେଖୁଥିଲେ ନା 10 to the power 2 or something, ଏମିତି କିଛି ଲେଖୁଥିଲେ, ଠିକ୍? ତ ସେ ବିଷୟରେ ଆଜି ଆମେ ଆଲୋଚନା କରିନେବା। ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଖାଲି କହି ରଖେ, ହେଲେ ଏଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ, ଠିକ୍ ଅଛି ନା? Okay, let's start the topic. ଦେଖିବା ପିଲେ କ'ଣ ଅଛି। ସେ କହୁଛି ଘାତ ରାଶି ଆଗେ କ'ଣ, ତାର ଡେଫିନେସନ୍ ପାର୍ଟକୁ ଦେଖିବା। ସେ କହୁଛି କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ। କୌଣସି ସଂଖ୍ୟା ବା ଘାତକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ, ମତଲବ ଗୋଟେ ଆଧାର ଥିବ, ଗୋଟେ ଘାତାଙ୍କ ଥିବ। ଆଚ୍ଛା ଦେଖ, ଆଧାର କେଉଁଟା, ଘାତାଙ୍କ କେଉଁଟା, ସେଇଟାକୁ ଆଗେ ଦେଖିନେବା। ଜାଣିଥାଇପାର ତୁମମାନେ, ମୋଷ୍ଟ ପ୍ରୋବାବଲି ଏଇଟ୍ କ୍ଲାସ୍ ସିକ୍ସଥରେ ପଢ଼ିଥିବ, ଦେଖିଦେବା କଥା। ପିଲେ, ଏଇଠି ମୁଁ ଲେଖିଛି 32, ରାଇଟ୍? 32 ଲେଖିଛି। ତ 32 ଲେଖିବା ଅର୍ଥ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଏମିତି ଲେଖିବୁ ନା ଆମେ। ଜେନେରାଲି କ'ଣ କରୁ? 32କୁ ଆଗେ ଏମିତି ଫ୍ୟାକ୍ଟରାଇଜ୍ କରିଦେଉ ବା ଭାଙ୍ଗିଦେଉ, ତାର ଗୁଣନୀୟକ, ମୌଳିକ ସଂଖ୍ୟାର ଗୁଣନୀୟକ ହିସାବରେ ତାକୁ ଲେଖୁ। ଆଗେ 2ରେ ଭାଗ ଦେଲେ କେତେ ହେବ ପିଲେ? ନା ସାର୍, 16 ଆସିବ। ପୁଣି ଯଦି ପିଲେ ମୁଁ 2ରେ ଭାଗ ଦେବି କେତେ ଆସିବ? 8 ଆସିବ। ପୁଣି ଯଦି 2ରେ ଭାଗ ଦେବି କେତେ ଆସିବ ସାର୍? 4, ଦେନ୍ 2, ଆଉ ଥରେ ଆସିଲେ 2। ତ ୟାକୁ 2 ପକେଇ ପୁଣି କେତେ ଜଣ 1 ଲେଖୁଛନ୍ତି ବା ଏମିତି ରଖିଦେଇପାରୁ। ତ 2 ଗୁଣନ 2 ଗୁଣନ 2 ଗୁଣନ 2, ମାନେ that means ପାଞ୍ଚଟା 2ର ଗୁଣଫଳ ହେଉଛି 32 ବା 32, ଠିକ୍ ଅଛି? ମୁଁ ଏଠି ଏତିକି ଲେଖିଛି। That means ମୁଁ 32କୁ ଫାଇନାଲି ଏତିକି ଲେଖିଦେଇପାରିବି 2 to the power 5। ଆଚ୍ଛା ସରି, କହୁଛି 2ର ଘାତ 5, ଠିକ୍ ଅଛି ନା? 2ର ଘାତ 5। ଏଇଠି ଯେଉଁ ଏଇ ଯେଉଁ ଉପରେ ଯେଉଁ ପାର୍ଟଟା ଲେଖା ହେଇଛି ପିଲେ, ୟାକୁ ମୁଁ କହୁଛି ଘାତାଙ୍କ ବା ସେଇଟା ତୁମର ଘାତ ସଂଖ୍ୟାଟା। ଏଇ ଯେଉଁ ଏଠି ଯେଉଁ ତଳେ ଯେଉଁଟା ଅଛି, ଏଇଟା ହେଉଛି ବେସ୍, ଠିକ୍ ଅଛି? ଜାଣିଗଲା। ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ମୁଁ ନେଲି 5 to the power 3 ଲେଖିଛି, ଠିକ୍ ଅଛି ନା? ଏଠି ଆଧାର କିଏ ଆଉ ଘାତ କିଏ? ଏଠି ଆଧାର କିଏ ଆଉ ଘାତ କିଏ? ନା 5 ହେଉଛି ସାର୍ ଆଧାର ମୋର, ଠିକ୍ ଅଛି ନା? ଆଧାର। 3 କିଏ ପିଲେ? ନା ହେଉଛି ଘାତାଙ୍କ। 3 ହେଉଛି ମୋର ଘାତାଙ୍କ, ଠିକ୍ ଅଛି? ଓକେ। ତ ସପୋଜ ମୁଁ ନେଲି 8 to the power 4। କେତେ କହିଲେ ପିଲେ? 8 to the power 4, ଠିକ୍ ଅଛି? ମାନେ 8ର ଘାତ 4। ତ ଏଠି ଆଧାର କିଏ ପିଲେ? ନା ଆଧାର ହେଉଛି ମୋର 8, ଇଏ ହେଉଛି ଆଧାର, ଠିକ୍ ଅଛି ନା? ଆଉ 4 ହେଉଛି ମୋର କ'ଣ ନା ଘାତ, ଠିକ୍ ଅଛି? ଜଣା ଅଛି ଏତିକ। ଏତିକ କାମ ତ ଆମେ କରିପାରିବା ବର୍ତ୍ତମାନ, ଠିକ୍ ଅଛି ନା? ଆଚ୍ଛା ପିଲେ, ପୂର୍ବ କ୍ଲାସ୍ରେ ନାଇଁ, ଏଇ କ୍ଲାସ୍ରେ ପଢ଼ିବ, ଏଇ କ୍ଲାସ୍ରେ ପଢ଼ିବ, ଏଇ ଯେଉଁ 2 ଗୁଣନ 2 2 to the power 5 କେମିତି ହେଲା ସେ କଥା ବି ମୁଁ ତୁମକୁ କହିଦେଉଛି, ଠିକ୍ ଅଛି ନା? ସେ କଥା ବି ତୁମକୁ ଏଇ ଚାପ୍ଟରରେ ଆଲୋଚନା କରିଦେବା। ରୁଲ୍ ଯେତେବେଳେ ପଢ଼ିବା ଘାତର, ସେତେବେଳେ ଏସବୁ ବିଷୟରେ ଆଲୋଚନା। ତ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଘାତ କେଉଁଟା ଆଉ ଆଧାର କେଉଁଟା। ଘାତ ରାଶି କାହାକୁ କୁହାଗଲା? ନା ଯଦି ଗୋଟେ ଆଧାର ଥିବ, ଗୋଟେ ଘାତ ଥିବ, ତ ତାକୁ ଆମେ ଘାତ ରାଶି ବୋଲି କହୁଛେ। ଓକେ, ଠିକ୍ ଅଛି, ନେକ୍ସଟ ଯିବା। ସେ କହୁଛି 16 ଦୁଇ ଆଧାରର କେଉଁ ଘାତ? 16ଟା ଦୁଇ ଆଧାରର କେଉଁ ଘାତ? That means 16କୁ ଏମିତି ଭାବରେ ଲେଖିବା, ତ ବୁକ୍ରୁ ଏ କ୍ୱେଶ୍ଚନ୍ ମୁଁ ନେଇଛି, ଠିକ୍ ଅଛି ନା? 16କୁ ଏମିତି ୱେରେ ଲେଖିବା ସେ କି 2 ଟୁ the power କିଛି ହେଇଯିବ। ୟାକୁ ଏମିତି ପଢ଼ାଯାଏ, ଏମିତି 2 ଅଛି ନା, ତାର ପାୱାର ଘାତ ହେଇଯିବ କେତେ ନା କିଛି ଗୋଟେ ଘାତ ନେଇକି ଆସିବ। କେତେ ଘାତ ନେଇ ଆସିବ ଜାଣିବା କେମିତି? ଆମେ କ'ଣ କରୁ ନା 16କୁ ପ୍ରଥମ ଭାଙ୍ଗିବା। ସେ କାହାର ଘାତ ହିସାବରେ ପଚାରିଛି? 2ର ଘାତ ହିସାବରେ ପଚାରିଛି। ତ 2ର ଘାତ ହିସାବରେ ତାକୁ ଭାଙ୍ଗିବା, 2 ହିସାବରେ ଭାଙ୍ଗିବା ତାକୁ। ତ 2ରେ ହରଣ କଲେ କେତେ ହେବ ପିଲେ ପ୍ରଥମେ? ନା ପିଲେ ସାର୍ 8 ପାଇବା, ଠିକ୍ ଅଛି ନା? ପୁଣି 2ରେ ହରଣ କଲେ, 2ରେ ହରଣ କଲେ ହେବ କ'ଣ ହୋଇଯିବ ନା ହେଉଛି 4 ପାଇଲି। ଆଚ୍ଛା, ପୁଣି 2ରେ ହରଣ କଲେ ଏଠି ପାଇଲି ହେଉଛି 2। That means 16 ଲେଖିବା ଯାହା, 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2 to the power 4 ଲେଖିବା ଏକା କଥା, ଠିକ୍ ଅଛି? ତ ୟାକୁ ଲେଖିଦେଇ ହେବ 2 to the power 4। ଏଇଟା ହେଉଛି ପୂର୍ବ କ୍ଲାସ୍ର କଥା, ସେଇଥିପାଇଁ ମୁଁ ଡାଇରେକ୍ଟଲି ଏଠି ପଳେଇ ଆସିଲି। ତେବେ ପିଲେ, ବାକି ଗୁଡ଼ାକ ତୁମେ କରିପାରିବ ବା ମୁଁ ତାକୁ ସଲ୍ଭ କରୁଛି, ଦେଖିକି କହୁଛି। ଏତିକି କଥା ତ ଜାଣିଗଲେ ଘାତ କେଉଁଟା, ଆଧାର କେଉଁଟା।
ଏବେ କୁହ ଚାପ୍ଟରକୁ ପଢ଼ିବା କ'ଣ ପାଇଁ? ୟାର ଆମର ବାସ୍ତବ ଜୀବନରେ ୟାର ଇମ୍ପ୍ଲିକେସନ୍ କ'ଣ, କ'ଣ ଆବଶ୍ୟକତା ଅଛି ଯେଉଁଥିପାଇଁ ଆମେ ଏ ଚାପ୍ଟରକୁ ପଢ଼ିବା ପାଇଁ ଯାଉଛେ, ଠିକ୍ ଅଛି ନା? ୟାର ୟୁଜ୍ କେଉଁ ଜାଗାରେ, ସେଇଟା ହେଉଛି ଆମର ସବୁଠୁ ବଡ଼ ଜିନିଷ। ସବୁଠୁ ବଡ଼ ଜିନିଷ ହେଉଛି ୟାର ୟୁଜ୍ କେଉଁ ଜାଗାରେ। ପିଲେ ବେଳେବେଳେ ଦେଖ, ସପୋଜ ମୁଁ ଲେଖିଲି ସିମ୍ପଲ୍ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଉଛି, 1 2 3 4 5 6 7 8 9 10 11, ଠିକ୍ ଅଛି, 14ଟା ବୋଧେ ଅଛି 0, 16ଟା କରିଦେବି, 15 16। ଆଚ୍ଛା, ଏଇ ସଂଖ୍ୟାଟାକୁ ମୋତେ 2 4 ଥର 2 4 ଜାଗାରେ ଲେଖିବାର ଅଛି ଆକ୍ଚୁଆଲି, ଠିକ୍ ଅଛି ନା? ଧରାଯାଉ ଏଇଟା ହେଉଛି ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନର ଦୂରତା ଇନ୍ ମିଟରରେ, ଠିକ୍ ଅଛି ନା? ତ ମୁଁ ଏଇ ସଂଖ୍ୟାଟାକୁ ଯଦି ବାରମ୍ବାର ଲେଖିବାର ମୋର ଆବଶ୍ୟକତା ପଡ଼ିବ, ତ ମୁଁ ବାରମ୍ବାର କ'ଣ ଏମିତି ଲେଖୁଥିବି? ପ୍ରତ୍ୟେକ ଥର ଏକ ପାଖରେ 16ଟା 0, ଏକ ପାଖରେ 16ଟା 0 ଲେଖୁଥିବି? ତାକୁ ସର୍ଟ କରିଦେଇକି ମୁଁ ଏମିତି ଲେଖିବିନି 10 to the power 16, ଏକା କଥା। ଦେଖ, ଏତେ ବଡ଼ ସଂଖ୍ୟା ନ ଲେଖି ତା ଜାଗାରେ ମୁଁ ଗୋଟେ ଛୋଟିଆ ସଂଖ୍ୟା ଲେଖିଦେଲେ ଚଳିଲା। ସପୋଜ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି, ସପୋଜ ମୋତେ କେଉଁଠି 10,000 ଲେଖିବାର ଅଛି, ମୁଁ ବାରମ୍ବାର 10,000 ନ ଲେଖିକି ୟା ଜାଗାରେ ଲେଖିଦେଇପାରିବି 10 to the power 4, obviously ଲେଖିଦେଇପାରିବି। ତ ୟାକୁ ମିନିମାଇଜ୍ କରି, that means ଲଘିଷ୍ଠ ଆକାରରେ ଗୋଟିଏ ସଂଖ୍ୟାକୁ ବାରମ୍ବାର, ତାର ଯଦି ବୃହତ୍ତର ସଂଖ୍ୟା ଅଛି ତାକୁ ବାରମ୍ବାର ଏତେ ବଡ଼ ନ ଲେଖି ତାକୁ ଲଘିଷ୍ଠ ଆକାରରେ ଏମିତି ଲେଖି ହେବ। ଲଘିଷ୍ଠ ନୁହେଁ, ଘାତ ଆକାରରେ, ଆକ୍ଚୁଆଲି ଲଘିଷ୍ଠ ନୁହେଁ, ଏଇଟା ଘାତ ଆକାରରେ ଏମିତି, ମାନେ ଗୋଟେ ଛୋଟିଆ ସ୍ପେସ୍ରେ କି ଆମ ଆକୋମୋଡେଟ୍ ହେଇଯିବ ବା ଧରିଯିବ। ତା ଛଡ଼ା ଧର ଯେଉଁ ସପୋଜ ମୁଁ କହିଲି ସୂର୍ଯ୍ୟଠାରୁ ପୃଥିବୀର, ପୃଥିବୀଠାରୁ ସୂର୍ଯ୍ୟର ଦୂରତା ବା ପୃଥିବୀଠାରୁ ଚନ୍ଦ୍ରର ଦୂରତା ବହୁତ ବହୁତ ଅଧିକା, ତ ଏଇ ସଂଖ୍ୟାକୁ ବାରମ୍ବାର ନ ଲେଖି, ଠିକ୍ ଅଛି ନା, ତାକୁ ଗୋଟେ ଛୋଟିଆ ଜାଗା ସ୍ପେସ୍ରେ ଖାଲି ଘାତ ଓ ଆଧାର ହିସାବରେ ଲେଖିଦେଇ ହେବ। ଏଇଟା ଗୋଟେ ତ ୟାର ଗୋଟେ, ଏଇଟା ହେଉଛି ତାର ହେଉଛି ସବୁଠୁ ବଡ଼, ମାନେ ତୁମ କ୍ଲାସ୍ ପାଇଁ ଏଇଟା ହେଉଛି ତାର ସବୁଠୁ ବଡ଼ ଇମ୍ପ୍ଲିକେସନ୍, ରାଇଟ୍? ୟାର ଆନାଦର ଇମ୍ପ୍ଲିକେସନ୍ ଅଛି, ବହୁତ ଜାଗାରେ ଅଛି, ଠିକ୍ ଅଛି ନା, ବହୁତ ଜାଗାରେ ଅଛି। ଆମେ ଯେଉଁ କୌଣସି ବି ପଢ଼ିବା ମ୍ୟାଥମେଟିକ୍ସର ଯେକୌଣସି ପାଠ ବି ପଢ଼ୁ, ଏ ଘାତର ଆବଶ୍ୟକତା ସେଠି ପଡ଼ିଯିବ ଏବଂ ଧୀରେ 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 ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ତେବେ ଦେଖ, ତାକୁ କହିବାର ଏଠି ଫାଇନାଲ୍ କ'ଣ ନା, ଗୋଟେ ସଂଖ୍ୟାକୁ ବହୁତ ବଡ଼ ସଂଖ୍ୟାକୁ ନ ଲେଖି ତାକୁ ଛୋଟିଆ କରି ଏମିତି ଲେଖିଦେଇ ହେବ। ଆଚ୍ଛା, ସେ ଏଠି ଆଉ ଗୋଟେ କ୍ୱେଶ୍ଚନକୁ ଏଠି କହିଦେଉଛି, ତ ଏଇ ହିସାବରେ ଆଉ ଗୋଟେ କ୍ୱେଶ୍ଚନ କହିଦେଉଛି, 3 ଆଧାରର ଚତୁର୍ଥ ଘାତ କେତେ? 3 ଆଧାରର ଚତୁର୍ଥ ଘାତ କେତେ? That means 3 ହେଉଛି ଆଧାର, ଘାତ ହେଉଛି ପିଲା କେତେ? 4, ରାଇଟ୍? ତ ସେ ପଚାରୁଛି ଏହାର ମୂଲ୍ୟ କେତେ ଆକ୍ଚୁଆଲି ପଚାରୁଛି। That means ୟାକୁ ଲେଖି ହେବ 3 ଗୁଣନ କେତେ ଥର 3 ଲେଖିବି? 3 ଗୁଣନ 3 ଗୁଣନ 3, ଠିକ୍ ଅଛି ନା? ଏତିକି ଲେଖିଦେବି, 81। 3ରେ 3 ଗୁଲେ 9, 9ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ ବୋଲେ 27, 27 ଇଣ୍ଟୁ 3 ହେଉଛି 81, ଯାହା ବି ହେଉଛି। ସିଏ କହୁଛି 125 କେଉଁ ଆଧାରର ତୃତୀୟ ଘାତ? 125 କେଉଁ ଆଧାରର ତୃତୀୟ ଘାତ, ଠିକ୍ ଅଛି ନା? ଆଗେ ତ 125କୁ ଭାଙ୍ଗିବା ଦରକାର କହୁଛି, ତ 125କୁ ମୁଁ କେଉଁଥିରେ ଭାଙ୍ଗିବି ନା ସପୋଜ 5ରେ ଭାଙ୍ଗିଲି, ଆଉ ତ କେଉଁଥିରେ ସେ କଟିଲା ଭଳିଆ ଦେଖାଯାଉନି, ତେଣୁ 5ରେ ଭାଙ୍ଗିଲେ ଏଇଟା ଦେବ 25, ପୁଣି 5ରେ ଭାଙ୍ଗିଲେ ଏଇଟା ହେଇଯିବ କ'ଣ ହେଇଯିବ 5। ତ ଫେର 125 ଲେଖିବା ଯାହା ପିଲେ 5 ଗୁଣନ 5 ଗୁଣନ 5 ଲେଖିଦେବା ଏକା କଥା। ତ ଫେର ଏଇଟା ଲେଖିବା ଯାହା 5 to the power 3 ଲେଖିବା ଏକା କଥା। ତ ସେ ପଚାରିଥିଲା କେଉଁ ଆଧାରର ନା 5 ଯଦି ଆଧାର ହୁଏ ସେତେବେଳେ ଯାଇକି 125ଟାକୁ ଏମିତି ଭାବରେ ଲେଖିବି ଯେତେବେଳେ ଆଧାର 5 ସେତେବେଳେ ତାର ଘାତ ହେବ ହେଉଛି 3, ଠିକ୍ ଅଛି। ତ ସେ ପଚାରିଛି ଏଠି 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବ, 2 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିହେବ। ତୁମେ ତାକୁ 2ରେ ହରଣ କରି କରି ଏମିତି ଲମ୍ବା ଟେବୁଲ ବନେଇ ଦେଖିନେବ, ଠିକ୍ ଅଛି। ନେକ୍ସଟ କଥା କହୁଛି, ଏକ୍ଜାକ୍ଟଲି ସେମ୍ ସିଚୁଏସନ୍କୁ ନେଇ ଯେଉଁ ପ୍ରିଭିୟସଲି ଆମେ ଯାହା ଯାହା କଲେ ନା, ମୁଁ କ'ଣ କରୁଛି ଏଠି ନା ଯାହା ବି ଆଲୋଚନା କରୁଛି ସେଇ ରିଲେଟେଡ଼ କିଛି କ୍ୱେଶ୍ଚେନ୍ ଯଦି ଅନୁଶୀଳନୀରେ ଅଛି ମୁଁ ତାକୁ ତାହାରି ସାଙ୍ଗରେ ସଲ୍ଭ କରିଦେଉଛି, ତାକୁ ଅନୁଶୀଳନୀ ପାଇଁ ଆଉ ସେପାରେଟ୍ ଟାଇମ୍ ଦେଉନି, ଠିକ୍ ଅଛି ନା? ସୋ that କି ଆମେ ଯାହା ଡିସ୍କସ୍ କରୁଛେ ସେ କ୍ୱେଶ୍ଚେନ୍ ସେଇଠି ସଲ୍ଭ ହେଇଯାଇପାରିବ। କ୍ଲିଅର? ନେକ୍ସଟ ଚାଲ। ଓକେ, ତେଣୁ ଯେମିତି ୱେରେ ଆମେ ଟିକେ ଆଗରୁ କ୍ୱେଶ୍ଚେନ୍ ଗୁଡ଼ିକ ସଲ୍ଭ କରୁଥିଲେ ସେ ଏକ୍ଜାକ୍ଟଲି ସେୟା ହେଉଛି। ସେ କହୁଛି ଅଭ୍ୟାସ କାର୍ଯ୍ୟ 4.1, ଏଇଟା ହେଉଛି ତୁମ ଅନୁଶୀଳନୀ କ୍ୱେଶ୍ଚେନ୍, ଠିକ୍ ଅଛି ନା? ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତାଙ୍କକୁ ଚିହ୍ନ। ସିମ୍ପଲ୍, ବହୁତ ସିମ୍ପଲ୍ କଥା। ମୁଁ କେଉଁଠି ବି ଗୋଟେ ଆରମ୍ଭ କରୁଛି, ସପୋଜ 625ରୁ ଆରମ୍ଭ କଲି, ଠିକ୍ ଅଛି। ମୁଁ ଗୋଟିଏ ଦୁଇଟା କରୁଛି। କ'ଣ କ'ଣ କ୍ଷେତ୍ର କ'ଣ କ'ଣ ହିସାବରେ ଆମକୁ ଦର୍ଶାଇବାର ଅଛି, ଗୋଟେ ଆଧାର ଆଉ ଗୋଟେ ହେଉଛି ଘାତ, ଏହି ହିସାବରେ ଦର୍ଶାଇବାର ଅଛି, ଠିକ୍ ଅଛି। ତ ୟାକୁ କ'ଣ କରିବି, ପ୍ରଥମେ ହରଣ କରିବି କେଉଁଥିରେ ନା 5ରେ ସପୋଜ ହରଣ କଲେ ଇଏ ହେଉଛି 125 ପିଲେ, ଠିକ୍ ଅଛି ନା? 5ରେ ହରଣ କଲେ ଇଏ ହେବ 125। ପୁଣି 5ରେ ଯଦି ହରଣ କରୁଛି ଇଏ ହେଇଯିବ ପିଲେ କେତେ ହେଇଯିବ ମୋର 25। ପୁଣି ଥରେ ଯଦି 5ରେ ହରଣ କରୁଛି ତ କେତେ ହେଇଯିବ ପିଲେ ନା ହେଉଛି ସିମ୍ପଲି 5। ତ 625 ଜାଗାରେ ମୁଁ ଲେଖିଦେଇପାରିବି 5 into 5 into 5 into 5 which is equal to 5 to the power 4। ଏଠି ଆଧାର କେତେ ଚିହ୍ନ, ଆଧାର ଆଉ ଘାତ ଚିହ୍ନିବା ପାଇଁ କହିଛି, ତ ୟାକୁ ଏମିତି ଲେଖିଦେବ। ଲେଖି ସାରିଲା ପରେ ଲେଖିବ ଏଇଟା ହେଉଛି ଆଧାର, ଆଧାର ହେଉଛି 5, ଘାତାଙ୍କ ହେଉଛି କେତେ ପିଲେ? ଘାତାଙ୍କ କେତେ? ଘାତାଙ୍କ ହେଉଛି 4। କ୍ଲିୟର ବୁଝିହେଲା? ନେକ୍ସଟ ଆଉ ଗୋଟେ ଏଇଠି କହୁଛି ଶୁଣ, ଦେଖ ଧର 729 ନେଲି, 729 ନେଲି। ମୁଁ କ'ଣ କହିଲି ନା 729କୁ ଆଗେ ଭାଙ୍ଗିଦେବା, ଠିକ୍ ଅଛି ନା? ତାକୁ ବ୍ରେକ୍ କରିବା। ଆଚ୍ଛା, ଜେନେରାଲି ମୌଳିକ ସଂଖ୍ୟା ହିସାବରେ ଭାଙ୍ଗିବ ବେଟର୍ ହେବ, ଠିକ୍ ଅଛି? ଅନ୍ୟ ସଂଖ୍ୟା ହିସାବରେ ଭାଙ୍ଗିଲେ କିଛି ଅସୁବିଧା ନାହିଁ, ଆଉ 9ରେ ଭାଙ୍ଗିଦେଲେ ବି ଚଳିବ, ଠିକ୍ ଅଛି ନା? ତ 9 to the power something ଆସିଯିବ, 3 ଆସିଗଲେ ହେଇଯିବ। ହଁ, ୟାକୁ ଯଦି 3ରେ ଭାଙ୍ଗୁଛି ପିଲେ, ୟାକୁ ଯଦି ମୁଁ 3ରେ ଭାଙ୍ଗୁଛି ତ ଇଏ କେତେ ହେଇଯିବ ଦେଖ, 243 I think, ଠିକ୍ ଅଛି ନା? 3 ଦୁଣେ 6, 1 2 3 4 12, 3 3 9, ଠିକ୍ ଅଛି। ଚલો ପୁଣି ଯଦି 3ରେ ଭାଙ୍ଗୁଛି, 3 ଅଷ୍ଟାଙ୍ଗ 24, 3 କେ 3 81, ଠିକ୍ ଅଛି। ପୁଣି ଯଦି 3ରେ ଭାଙ୍ଗୁଛି ତ ଇଏ ହେଇଯିବ ପିଲା 27। ପୁଣି 3ରେ ଭାଙ୍ଗିଲେ ଇଏ ହେଇଯିବ 9। ପୁଣି 3ରେ ଭାଙ୍ଗିଲେ ଇଏ କେତେ ହେଇଯିବ ପିଲା ନା 3। ତ 729 ଲେଖିବା ଯାହା 6ଟା 3, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, I think ହେଇଯାଇଛି। 2 2 4 2 6ଟା 3 ଲେଖିଦିଅ। ଏଠି 6ଟା 3 ଅଛି, 1 2 3 4 5 6, ଠିକ୍ ଅଛି। ତ ଏତିକି ଲେଖିବା ଯାହା, ଆଧାର ହେଇଯିବ କେତେ 3, ଘାତ ହେଇଯିବ ଏଠି କେତେ ନା କେତେଟା 3 ଅଛି ନା 6ଟା 3ର ଗୁଣନ ହେଇଛି ପିଲେ, ଯୋଗ ନୁହେଁ ଗୁଣନ, ଭଲସେ ମନେ ରଖିଥା। ଇଏ କେମିତି ହେଉଛି ବି ମୁଁ କହିଦେଉଛି ଆକ୍ଚୁଆଲି। ଆଚ୍ଛା, ଏତିକି ସରିଗଲା, ଏଇଟା ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିସାରେ ତାପରେ କହୁଛି। ଆଧାର କିଏ ଲେଖିଦେବ ଏଠି? ଆଧାର ହେଉଛି କେତେ ପିଲା ଲେଖିବ? ଆଧାର ହେଉଛି 5, ଘାତାଙ୍କ ହେଉଛି କେତେ ପିଲେ? ଆଧାର 5 କୁଆଡ଼ୁ ହେଲା? ଆଧାର ହେଉଛି 3, ଆଧାର ହେଉଛି 3, ଘାତାଙ୍କ ହେଉଛି କେତେ ମୋର 6। ଆଚ୍ଛା ଦେଖ, ଇଏ ହେଉଛି କେମିତି 6 ବଗେରା ଆସିଲା କେମିତି? ଗୋଟେ ରୁଲ୍ ବୋଧହୁଏ ପଢ଼ିଛ କି ନାହିଁ ମୁଁ ଜାଣିନି, ତଥାପି ମୁଁ କହୁଛି ନା, ଯଦି ଆଧାର ସମାନ ଥିବ, ଯଦି ଆଧାର ସମାନ ଥିବ ଗୁଣନ ବେଳେ ଘାତ ଗୁଡ଼ିକ ଯୋଗ ହେଇଯାଏ, ଆଉ ଆଧାର ସମାନ ଥିଲେ ହରଣ ବେଳେ ଘାତ ଗୁଡ଼ିକ ବିୟୋଗ ହେଇଯାଏ। କ'ଣ କହୁଛି ମେ ବି ବୁଝି ହେଇନଥିବ, ମୁଁ କହୁଛି ଶୁଣ। ସପୋଜ ମୁଁ ଲେଖିଲି ଏଇଠି 5 ଇଣ୍ଟୁ 5, ବା ଏଇଠି ଲେଖୁଛି 5 to the power 2 into 5 to the power 3, ଏମିତି ଲେଖୁଛି, ଠିକ୍ ଅଛି। ମୁଁ ଧୀରେ ଧୀରେ ବୁଝାଇଦେବି। ଦେଖ, ବୋଥ୍ କେସେସ୍ରେ ଆଧାର ସମାନ ଅଛି ନା? ଆଧାର କେତେ ଅଛି? 5 ଅଛି। କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି। ମୁଁ କହିଲି କ'ଣ ନା ଯଦି ଗୁଣନ ହେଇଥିବ ଏବଂ ଆଧାର ସମାନ ଥିବ, ଆଧାର ନଟ୍ ଘାତ, ଆଧାର ଯଦି ସମାନ ଥିବ ତେବେ ଘାତ କ'ଣ ହେଇଯାଏ ନା ହେଉଛି ଯୋଗ ହେଇଯାଏ। ଏଇ ଚାପ୍ଟରରେ, ମାନେ ଏଇ ଚାପ୍ଟରରେ ଟିକେ ଆଗକୁ ଗଲେ ଆମେ ପଢ଼ିବା ବି, ଏଇ ଅଭ୍ୟାସ କାର୍ଯ୍ୟରେ ନହେଲେ ବି ଆଗ ଅଭ୍ୟାସ କାର୍ଯ୍ୟରେ ପଢ଼ିବା। ତ ୟାକୁ ଲେଖିଦେଇ ହେବ, ଆଧାର ସମାନ ଅଛି, ତେଣୁ ଆଧାର ଗୋଟିଏ ଲେଖିଦେଲି 5 2 plus 3 which is equal to 5 to the power 5। ସରିଲା। ନେକ୍ସଟ ମୁଁ ଏଠି ତୁମମାନଙ୍କୁ ଆଉ ଗୋଟେ କଥା ବୁଝାଉଛି। ମୋ ପ୍ରଥମ କହିବା କଥା ହେଉଛି 5 to the power 2 ଆସିଲା କେମିତି? ଏଇ ପ୍ରିନ୍ସିପଲ୍ରେ ମୁଁ 5 to the power 2କୁ ଆଣିବି। That means 5 ଗୁଣନ 5 ଥିଲା, ସେଇଥିପାଇଁ 5ର ଘାତ 2 ହେଇଥିଲା, ଠିକ୍ ଅଛି ନା? 5 ଗୁଣନ 5 ଥିଲା, ସେଇଥିପାଇଁ 5ର ଘାତ 2 ହେଇଥିଲା। ଆଚ୍ଛା ଦେଖ, ଏଇଟା ଲେଖିବା ଯାହା 5ର ଘାତ 1 ଗୁଣନ 5ର ଘାତ 1 ଲେଖିହେବ, ଅବଭିୟସଲି ଲେଖିହେବ। 5ର ଘାତ 1 କେତେ? 5। 8ର ଘାତ 1 ହେଲେ କେତେ ହେବ? 8 ହେବ। 9ର ଘାତ 1 ହେଲେ କେତେ ହେବ? 9 ହେବ। 10ର ଘାତ 1 ହେଲେ କେତେ ହେବ? 10 ହେବ। କାହାର ଘାତ ଯଦି 1 ହେଉଛି ତ ସେ ନିଜେ ସଂଖ୍ୟାଟି ହୁଏ ନା, ନା ନାଇଁ? ସପୋଜ ମୁଁ କହିଲି ଏର ଘାତ 1, that means ସେ ସଂଖ୍ୟାଟା ଏ ନିଜେ। ସପୋଜ ମୁଁ କହିଲି 5ର ଘାତ 1, that means A answer ହେବ କେତେ? 5। ସପୋଜ ମୁଁ କହିଲି 8ର ଘାତ ହେଉଛି 1, that means answer ହେବ କେତେ ପିଲା? 8। ତ ଦେଖ, ଏଠି 5ର ଘାତ 1 ଅଛି, that means 5। ପୁଣି ଏ 5ର ଘାତ 1 ଅଛି, ସେକେଣ୍ଡ 5ର ଘାତ ବି 1 ଅଛି, that means ସେଠି ସେ ବି ସେଇ 5। ୟାକୁ ଲେଖିବା ଯାହା। ଆଉ ଟିକେ ଆଗରୁ କ'ଣ କହିଥିଲି ନା, ଯଦି ଗୁଣନ ବେଳେ ଘାତ ସମାନ ଥିବ ଆଧାର ଯୋଗ ହେଇଯିବ।
ତ ଘାତ ତ ସମାନ ଅଛି, ତେଣୁ ଦୁଇଟା ଘାତରୁ ଗୋଟିଏ ଲେଖିଦେଲି ଥରେ। ଆଧାର ଗୁଣନ ବେଳେ ଯଦି ଆଧାର ସମାନ ଥିବ, ଗୁଣନ ବେଳେ ଯଦି ଆଧାର ସମାନ ଥିବ ତ ଘାତ ଯୋଗ ହେଇଯିବ। ଦୁଇଟା କେସେସରେ ଆଧାର ସମାନ ଅଛି, ତେଣୁ ଗୋଟିଏ ଆଧାର ଲେଖିଦେଲି, ଘାତ ହେଇଗଲା 1 plus 1 which is equal to 5 to the power। Clear? ବୁଝିଗଲା? ଓକେ, ଏଇ ବେସିସ୍ରେ ଏଗୁଡ଼ାକ ହେଉଛି। ତ ୟାକୁ ଏମିତି ଭାଙ୍ଗିକି ଦେଖିଦେବ, ଏ 3ରେ କଟିଯିବ, ଠିକ୍ ଅଛି ନା? Not exactly, 7ରେ ଆସିବ, ଆଉ ଏଇ ତ ଆସିଯିବ ତୁମର 2ରେ, ଆଉ କ'ଣ ଅଛି? ଠିକ୍ ଅଛି, 2ରେ ଆସିଯିବ ଏଇଟା ଆଉ, ଠିକ୍ ଅଛି ନା? ଓକେ, 256 ଇଣ୍ଟୁ 2 ସେଇଟା ହେଉଛି, ତ ସେଇ ଅନୁଯାୟୀ ଦେଖିଦେବ। ଓକେ, ନେକ୍ସଟକୁ ଯିବା। ସେ କହୁଛି ନିମ୍ନ ଘାତାଙ୍କୀୟ ରାଶି ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ଏ ଟିକେ ଆଗରୁ ଯାହା ଡିସ୍କସ୍ କରୁଥିଲେ ସେଇ ଜିନିଷ ହିଁ କରିବା। ଦେଖ ପିଲେ, ଆମେ କ'ଣ କରୁଥିଲେ ଏ ଅଳ୍ପ ସମୟ ଆଗରୁ ନା, ସପୋଜ 10 ଗୁଣନ, ସପୋଜ ଆମେ ଲେଖା ହେଇଛି 10 to the power 2, that mean 10ର ଘାତ 2 ଯଦି ଲେଖା ହେଇଛି, ଆମେ ତାକୁ ଲେଖୁଥିଲେ 10 ଗୁଣନ 10, ଠିକ୍ ଅଛି। ବର୍ତ୍ତମାନ ସେ କହୁଛି ଏଇଆ ଲେଖୁଥିଲେ, ଆଉ କ'ଣ ଲେଖୁଥିଲେ ନା, ଯଦି ଲେଖା ହେଇଛି 5 ଗୁଣନ 5 ଗୁଣନ 5, that means ଆମେ ଲେଖୁଥିଲେ 5 to the power 3, ଠିକ୍ ଅଛି ନା? ଟିକେ ଆଗରୁ ଆମେ ସେ କଥାଟା ଆଲୋଚନା କରୁନଥିଲେ, 5 to the power 2 କେମିତି ହେଲା, ଠିକ୍ ଅଛି ନା? ଏକ୍ଜାକ୍ଟଲି ସେମିତି। ସପୋଜ କେଉଁଠି ଲେଖା ହେଇଛି 6 into 6 into 6 into 6, ମାନେ ଇଣ୍ଟୁ ଗୁଣନ ପିଲେ, ତ ୟାକୁ ଲେଖୁଥିଲେ 6 to the power 4। ସେ ବର୍ତ୍ତମାନ ଏଇଟା ଥିଲେ ଏଇଟା ହେଉଛି। ସେ କହୁଛି ଯଦି ଏମିତି ଦେଇଛି ତାକୁ ବିସ୍ତାରିତ କରି ଏମିତି ଲେଖ, ତ ବହୁତ ଇଜିଲି ଲେଖିଦେଇପାରିବ। ସେ ଦେଇଛି ଏଠି a to the power 4, ତାହେଲେ a to the power 4 ଲେଖିବା ଯାହା ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ଠିକ୍ ଅଛି ନା? ଲେଖିଦେଲି, ବିସ୍ତାରିତ ରୂପ ହେଇଗଲା, ତାକୁ ଏକ୍ସପାଣ୍ଡ କରି ଲେଖିଦେଇଛି, ବଢ଼େଇକି ଲେଖିଦେଇଛି, ସରିଲା। B to the power 5 ତୁମେ ଲେଖିପାରିବ, ମୁଁ ଲେଖୁଛି a b to the power 3, a b to the power 3, right? ଦେଖ, a b to the power 3। ଆଚ୍ଛା, ୟାକୁ ଏମିତି ଲେଖିଦେବ a b into a b into a b। ମୁଁ ଏଇ ଏ ବି ଟୋଟାଲଟାକୁ ଗୋଟିଏ ସଂଖ୍ୟା ବୋଲି ଧରି ନେଇଛି, ପ୍ରଥମ କଥା କହୁଛି। ତୁମେ ଚାହିଁଲେ ଡାଇରେକ୍ଟଲି ଲେଖିଦେଇପାରିବ, ମୁଁ ତଥାପି କହୁଛି ଶୁଣ। ଏ ବିକୁ ଗୋଟିଏ ସଂଖ୍ୟା ବୋଲି ଧର, ଏ ବି ହେଉଛି ଏକ୍ସ ବା କିଛି କେହି ଗୋଟେ ଗୋଟିଏ ସଂଖ୍ୟା ବୋଲି ଧରି ନେଇଛି, ତାମାନେ ସେଇ ସଂଖ୍ୟାଟି ତିନି ଥର ଗୁଣନ ହେଇଛି। ଓକେ, ଏଇଟାକୁ ଲେଖିବା ଯେ ପିଲେ, ଏ ବିର ଅର୍ଥ କ'ଣ? ତୁମେ ଆଗରୁ ପଢ଼ିଛ, ଏ ଗୁଣନ ବି, ଠିକ୍ ଅଛି ନା ନାହିଁ? ତେଣୁ ଏ ବି ଜାଗାରେ ଲେଖିଦେଇପାରିବି ଏ ଗୁଣନ ବି ଗୁଣନ ଏଇ ଯେଉଁ ସେକେଣ୍ଡ ଏ ବି ଜାଗାରେ ଲେଖିଦେବି ଏ ଗୁଣନ ବି ଗୁଣନ ଥାର୍ଡ଼ ଏ ବି ଜାଗାରେ ଲେଖିଦେବି ଏ ଗୁଣନ ବି, ଠିକ୍ ଅଛି? ବୁଝିଗଲା? ଓକେ, ଏଇଠି ଆଉ ଗୋଟେ କନସେପ୍ଟ ପିଲା ଆସେ, a b to the power 3, a b to the power 3, a ବିର ଘାତ 3 ଅର୍ଥ, ଏହାର ଅର୍ଥ କ'ଣ ନା a to the power 3 ଗୁଣନ b to the power 3, ମାନେ ଏ ର ଘାତ 3 ଗୁଣନ ବି ର ଘାତ 3, ଠିକ୍ ଅଛି ନା? ଗୁଣନ କେସେସରେ ଏଇଟା ପସିବୁଲ୍, କିନ୍ତୁ ଯଦି ଏମିତି ହେଇଛି a plus b to the power 3, ତା ମାନେ ଏଇଆ ନୁହେଁ, ଠିକ୍ ଅଛି ନା? ଏଇଟା ତା ପାଇଁ ନୁହଁ ପ୍ରଯୁଜ୍ୟ, ଏଇଟା କେବଳ ଏଇ ଗୁଣନ ପାଇଁ ପ୍ରଯୁଜ୍ୟ, ଏ ଗୁଣନ ପାଇଁ ଏଇ ଜିନିଷଟା ହେଉଛି ପ୍ରଯୁଜ୍ୟ, ଠିକ୍ ଅଛି? ଓକେ, ନେକ୍ସଟ ଯିବା। ସେ କହୁଛି ନିମ୍ନ ଘାତ ରାଶିମାନଙ୍କର ମାନ ସ୍ଥିର କର। କ୍ୱେଶ୍ଚନ୍ ନମ୍ବର 1 ଏଟା, ପ୍ରିଭିୟସଲି ଯେଉଁଟା କରିଥିଲେ କ୍ୱେଶ୍ଚନ୍ ନମ୍ବର 2, ଏକ୍ସରସାଇଜ 4.1, ଅଭ୍ୟାସ କାର୍ଯ୍ୟ 4.1ର କ୍ୱେଶ୍ଚନ୍ ନମ୍ବର 1 କ ଦେଖିବା। ସେ କ'ଣ କହୁଛି? ଏମାନଙ୍କର ରାଶିମାନଙ୍କ ମାନ ସ୍ଥିର କର, ମାନେ ଭ୍ୟାଲୁ କାଲକୁଲେଟ୍ କରିବା। ଆଚ୍ଛା ପିଲେ, 2 to the power 6 ଲେଖିବା ଯାହା କ'ଣ ଲେଖିପାରିବି ନା sir 2 into 2 into 2 into 2 into 2, ପାଞ୍ଚଟା ହେଇଯିବ ବୋଧେ, ଇଣ୍ଟୁ 2 ଲେଖିହେବ, 3 3 6, ଠିକ୍ ଅଛି ନା? Is equal to, ଦେଖ, 2ରେ 2 ଗୁଣିଲେ 4, 4ରେ 2 ଗୁଣିଲେ 8, 8ରେ 2 ଗୁଣିଲେ ହେଉଛି 16, 16ରେ 2 ଗୁଣିଲେ ହେଉଛି 32, 32ରେ 2 ଗୁଣିଲେ ହେଉଛି କେତେ ପିଲେ? 64, ଠିକ୍ ଅଛି? ତ ମାନ ମିଳିଗଲା। ସିମିଲାରଲି ଯଦି ପିଲେ 9 to the power 3 ସିଏ କହୁଛି, ତାର ଜାଗାରେ କ'ଣ ଲେଖି ହେବ ନା ସାର୍ 9 into 9 into 9। ତ ଫେର 9ରେ 9କୁ ମଲ୍ଟିପ୍ଲାଏ କଲେ କେତେ ହେଲା ପିଲେ ନା 81। 81ରେ ଯଦି 9କୁ ଗୁଣନ କରିବ, 9କୁ ଯଦି ମଲ୍ଟିପ୍ଲାଏ କରିବ ବା ଗୁଣନ କରିବ, ତୁମକୁ ମିଳିବ 729। କ୍ଲିଅର? ଦେନ୍ ଯଦି 10 ଟୁ the power 4ର କଥା ସେ କହୁଛି ପିଲା, ଏହାର ଅର୍ଥ କ'ଣ? ଆଗେ ବିସ୍ତାରିତ ରୂପରେ ଲେଖିଦେବ, ତାପରେ ଗୁଣନ କରିବ, ଠିକ୍ ଅଛି? 10 ଗୁଣନ 10 ଗୁଣନ 10, ରାଇଟ୍? ତ ଫେର ୟାରଟା ତ ବହୁତ ସିମ୍ପଲ୍, ଏକ ପାଖରେ ଚାରିଟା ଶୂନ, ତାକୁ ଆଉ ମୋର କିଛି କହିବାର ନାହିଁ। Then 5 to the power 4, 5 to the power 4 ଲେଖିବା ଯାହା 5 into 5 into 5 into 5 ଲେଖିବା ଏକା କଥା।
ତ ଫେରେ ଦେଖିବା, ଗୁଣନ କରି ଦେଖିବା। 5ରେ 5 ଗୁଣିଲେ କେତେ ହେଉଛି ପିଲେ? 25। 25ରେ 5 ଗୁଣିଲେ 125, 125ରେ 5 ଗୁଣିଲେ ହେଉଛି 625 ବା 625। କ୍ଲିୟର? ସରିଲା, ସେ କ୍ୱେଶ୍ଚନ୍ ହେଇଗଲା, କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଚାଲ। ସେ କହୁଛି ଅଭ୍ୟାସ କାର୍ଯ୍ୟ ଫଳ ୟାକୁ ଘାତାଙ୍କୀୟ ରୂପରେ ଲେଖ। ତାର ଉଲ୍ଟାଟା କଥା କହିଲା ପୁଣି ସେ। ଆଚ୍ଛା, ଆମକୁ ଜଣା ଅଛି, ମୁଁ କ'ଣ କହିଥିଲି ପିଲେ? ଯଦି ଗୁଣନ ବେଳେ ଆଧାର ସମାନ ଥିବ, ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ଏଇ ଯେଉଁ ପ୍ରଥମ କେସେସଟା ଦେଖ, ୟା ଘାତ କିଛି ନାହିଁ ବୋଲି କେତେ ଅଛି? 1। କେତେ ଅଛି? 1 1 1 1। କିଛି ନାହିଁ ମାନେ ଜିରୋ ଧରି ନେବନି। କାହିଁକି ଜାଣିଛ ଜିରୋ ମନା କରୁଛି ପିଲେ? A to the power 0 ତାର ଅର୍ଥ ହେଉଛି 1। କୌଣସି ବି ସଂଖ୍ୟାର ଘାତ ଯଦି ଶୂନ ହେଇଗଲା, ତାର ଭ୍ୟାଲୁ 1 ହେଇଯିବ। Suppose 10 to the power 0 ଲେଖିଲି, ତାର ମୂଲ୍ୟ ହେଉଛି 1। Suppose 5 to the power 0 ଲେଖିଲି, ତାର ମୂଲ୍ୟ ହେଉଛି 1। ଆଚ୍ଛା, କେବେ ପ୍ରୁଭ୍ କରି ଦେଖିଛ 5 to the power 0 କେମିତି 1 ହେବ? 5 to the power 0, 10 to the power 0, a to the power 0 କେମିତି ହେବ? ମୋତେ ପ୍ରମାଣ ଦରକାର। ମୁଁ ତ ଏଟା କହିଦେଲି ତୁମକୁ, ପ୍ରମାଣ କରି ଦେଖାଇବା ଦରକାର କରୁଛି ଯେ 5 to the power 0 ହେଉଛି 1। ମୁଁ ଥରେ ଗୋଟେ କେଉଁ ଜାଗାରେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ପିଲେ, ମୁଁ ସେଠି ଏ କ୍ୱେଶ୍ଚନ୍ ଫେସ୍ କରିଥିଲି ଆକ୍ଚୁଆଲି। ସେଠି ଦେଇଥିଲା ପ୍ରମାଣ କର ଯେ a to the power 0 is equal to 1। ବଢ଼ିଆ ଟ୍ରିକି କ୍ୱେଶ୍ଚନ୍, ମାନେ ବହୁତ ହି ସିମ୍ପଲ୍, 1 ମାର୍କର କ୍ୱେଶ୍ଚନ୍, ବହୁତ ହି ସିମ୍ପଲ୍, ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚନ୍। ଆଚ୍ଛା, ଆଉ ଟିକେ ଆଗକୁ ତୁମକୁ ନେଇଗଲା ପରେ ଯେତେବେଳେ ଗୁଣନ ଆଉ ଭାଗ ବେଳେ ଏଇ ଯେଉଁ ଘାତ କେସେସରେ କ'ଣ ହେଉଛି କହିବି, ସେତେବେଳେ ଏଇ କ୍ୱେଶ୍ଚନ୍ଟାକୁ ମୁଁ ତୁମକୁ ବି ପ୍ରୁଭ୍ କରି ଦେଖାଇଦେବି ଯେ a to the power 0 is equal to 1 କେମିତି ହେଉଛି। ଠିକ୍ ଅଛି, ଓକେ, ଦେଖିବା। ତ ଏଗୁଡ଼ାକ କଥା ଚାଲିଲା। ଏବେ ଘାତ ଉପରେ କିଛି ନାହିଁ ବୋଲେ 1, 0 କେବେ ଭୁଲରେ କହିବ ନାହିଁ। 0 ଯଦି କହିବ, ସେ ଟୋଟାଲ୍ ତାର ମାନ ହେଇଯିବ 1। ସେ 5 ଲକ୍ଷ ଯଦି 59999 to the power 0 ବି କରୁଛ, ତ ଫେର କ'ଣ ହେଇଯିବ? ତାର ମୂଲ୍ୟ ବି 1 ହେଇଯିବ। ଏଠି ଘାତ ଆଧାର କେତେ ବି ଥାଉ, ଘାତ ଯଦି 0, ତାହେଲେ ସେ ସଂଖ୍ୟାଟା ହେଉଛି 1। ଆଚ୍ଛା, ତ ଫେର ୟାକୁ କେତେ ଲେଖିଦେବ? 6 ଟୁ the power ଦେଖିଦିଅ, 1 2 3 4 5, 6 to the power 5। Clear? ତ ଏଠି କେତେ ହେଇଯିବ ପିଲେ ନା 3 ତ ଆଧାର ଚାଲି ଆସିଲା, 1 2 3 4 5 6, ତ 3 ଟୁ the power 6 ହେଲା। ୟା କେସେସ୍ କେତେ ହେଇଯିବ ପିଲେ ନା sir p to the power 3। ୟା କେସେସ୍ରେ କେତେ ହେଇଯିବ ନା sir a to the power 5। ଆଉ ୟା କେସେସ୍ରେ କେତେ ହେଇଯିବ ନା r to the power 6, I think. 3 3 6, 3 2 5, ଠିକ୍ ଅଛି, 3, ଠିକ୍ ଅଛି। ଜାଣି ହେଉଛି ତ ଏଗୁଡ଼ାକ କେତେ ଇଜି, ଟଫ୍ ନୁହେଁ। ପୂର୍ବ କ୍ଲାସ୍ରେ ପଢ଼ିଥିଲା, ସେଇଥିପାଇଁ ଟିକେ ଅଧିକା ସ୍ପିଡ଼ରେ ଖିଚି ଆଣିବା କଥା, କାହିଁକିନା ଆମେ କମ୍ ସେ କମ୍ କନସେପ୍ଟ ପହଞ୍ଚି ତ ପହଞ୍ଚିଯାଏ। ଠିକ୍ ଅଛି ନା? ଯଦି ନ ଜାଣିଛ ତ ଫେର ଆଉ ଥରେ ଥରେ ଏଗୁଡ଼ାକ ଦେଖିଲେ ବି ଅଲମୋଷ୍ଟ ସମସ୍ତମାନଙ୍କୁ ସବୁ କିଛି ଜିନିଷ ଡିସ୍କସ୍ କରି କହିଦେଇଛି। ଠିକ୍ ଅଛି, ଓକେ, ଦେଖିବା। ସେ କହୁଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଇଟା ହେଉଛି ଆକ୍ଚୁଆଲି ତୁମର ବୁକ୍ର ଏକ୍ସରସାଇଜ୍ କ୍ୱେଶ୍ଚନ୍ ନୁହଁ, ଅନୁଶୀଳନ ମାନେ ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ନୁହଁ। ଏଇଟା ହେଉଛି ତୁମର କ'ଣ କହୁଛି ପିଲା, କ'ଣ କହୁଛି, ଉଦାହରଣ ଯେଉଁଟା ନା, ଉଦାହରଣ ବି ଲେଖା ହେଇନି, କିନ୍ତୁ ସେଠି ଗୋଟେ କ୍ୱେଶ୍ଚନ୍ ପାର୍ଟ କରି ଲେଖା ହେଇଛି। ଠିକ୍ ଅଛି ନା? ପ୍ରିଭିୟସ୍ ନଲେଜର ଯେଉଁଟା ପୂର୍ବପାଠର ଆଲୋଚନା କରି ଲେଖା ହେଇଛି। ଆଚ୍ଛା, ଇଏ କହୁଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଫରଗେଟ୍ ଆବାଉଟ୍ that one. 10 ଆଧାର କରିବା କି 15 ଆଧାର କରିବା, ତା କଥା ପରେ ଚିନ୍ତା କରିବା। ଆଗେ ୟାକୁ ବିସ୍ତାରିତ ରୂପରେ ଲେଖ। 2 3 କ୍ଲାସ୍ରୁ ପଢ଼େଇକି ଆସୁଛେ ବିସ୍ତାରିତ ରୂପରେ କେମିତି ଲେଖା ହେବ। ଏଇଟାକୁ ଲେଖିଦେବ 2, କେତେ ଶୂନ, କେତେଟା ଶୂନ ଆସିବ? 1 2 3 4ଟା ଶୂନ, 2 3 4ଟା ଶୂନ। ଠିକ୍ ଅଛି। ପ୍ଲସ୍ ତାପରଟା କେତେ ଲେଖିବ? 3 ପାଖରେ କେତେଟା ଶୂନ ଆସିବ ପିଲେ ନା ସାର୍ 3ଟା ଶୂନ ଆସିବ। ଠିକ୍ ଅଛି। ପ୍ଲସ୍ ତାପରେ କ'ଣ ଆସିବ ପିଲେ? 5 ପାଖରେ କେତେଟା ଶୂନ ଆସିବ ନା 2ଟା ଶୂନ ଆସିବ। ପ୍ଲସ୍ 7 ପାଖରେ କେତେଟା ଶୂନ ଆସିବ? ଗୋଟିଏ ଶୂନ ଆସିବ। ପ୍ଲସ୍ 4 ପାଖରେ କିଛି ଆସିବନି, ସେମିତି 4 ଆସିବ। ହେଇଗଲା। ଆଗେ ତାକୁ ବିସ୍ତାରିତ ରୂପରେ ଲେଖିଦିଅ। ଠିକ୍ ଅଛି। 20,000 ପ୍ଲସ୍ 3,000 ପ୍ଲସ୍ 500 ପ୍ଲସ୍ 70 ପ୍ଲସ୍ 4, ସେଇଟା ହେଲେ 2 ଲକ୍ଷ ତୁମର ହେଉଛି 23,574। ଠିକ୍ ଅଛି ନା? ଓକେ। ବର୍ତ୍ତମାନ ୟାକୁ ଏମିତି ଲେଖିଦେଇ ହେବ, which is equal, ସେ କହୁଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ନା। ଦେଖ କ'ଣ କରିବା ଶୁଣ, ୟାକୁ ଏମିତି ଲେଖିଦେଇ ହେବ, 2 ଗୁଣନ 1 ପାଖରେ କେତେଟା ଶୂନ ହେଉଛି ପିଲେ? 4ଟା ଶୂନ, 1 2 3 4। ଏଟାକୁ ଏମିତି ଲେଖି ହେବ ନା? 20,000 ଲେଖିବା ଯାହା, 2 ଗୁଣନ 10,000 ଲେଖିଦେବା, ଏକା କଥା। ପ୍ଲସ୍ ଏଟାକୁ କେତେ ଲେଖିଦେବ? 3 ଗୁଣନ 1000, 1000। ଠିକ୍ ଅଛି। ପ୍ଲସ୍ ଏଟାକୁ କେତେ ଲେଖିଦେବ ନା 5 ଗୁଣନ 100। ଠିକ୍ ଅଛି। ପ୍ଲସ୍ ୟାକୁ କେତେ ଲେଖିହେବ ନା 7 ଗୁଣନ 10 ପ୍ଲସ୍ 4କୁ ଏଜ୍ it is ରଖିଦେବା। ତା ସହିତ ଆମର କିଛି ନାହିଁ, ତାର ତ ଶୂନ ନାହିଁ, ତାକୁ କ'ଣ କରିବା? ସେ ତ 10 ହେଇପାରିବନି କେବେ ବି। Okay, which is equal to ୟାକୁ ଏମିତି ଲେଖିଦେବ 2 ଗୁଣନ, ଆଚ୍ଛା ପିଲା ଏଇ ଟିକେ ଆଗରୁ କହୁଛି ନା 10,000 ଲେଖିବା ଯାହା 10 ଟୁ the power 4, ଏଇ ଟିକେ ଆଗରୁ କହୁଥିଲେ ବହୁତ ବଡ଼ ସଂଖ୍ୟାଟା ଥିବ ତାକୁ ଛୋଟିଆ କରି ଲେଖିବାର ପାଇଁ ଘାତାଙ୍କ କନସେପ୍ଟ ଆମେ ୟୁଜ୍ କରୁ। ତ ଏଇଟା ହେଲା ହେଉଛି 2 into 10 to the power 4 plus ତାପରଟା କେତେ ହେବ ନା 3 into 10 to the power 3 plus, sorry ପିଲେ ଏଠି ଇଣ୍ଟୁ ଗୁଣନ ଚିହ୍ନ ଦେଇନି, ହଁ, 3 ଇଣ୍ଟୁ ବା ଗୁଣନ 10 to the power 3 ପ୍ଲସ୍, ଏଠି ତ 100 ଲେଖିବା କଥା, କ'ଣ 10 ହେଇଗଲା ପିଲା? ହଁ, ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି ନାଇଁ? 5 into 10 to the power 2 plus 7 into 10 to the power କିଛି ତ ନାହିଁ, 1 ଲେଖିଦିଅ, ପ୍ଲସ୍ 4 ହେଇଯାଇଛି। ଏଇଟା ବର୍ତ୍ତମାନ 10 ଆଧାର ବିଶିଷ୍ଟ, ସରି, 10 ଆଧାର ବିଶିଷ୍ଟ। ପାୱାର ସପ୍ଲାଏ ବହୁତ ଫ୍ଲକ୍ଚୁଏଟ୍ ହେଉଛି, ଠିକ୍ ଅଛି ନା? ଦେଖିବା, ଘାତ ରାଶିରେ ପରିପ୍ରକାଶ ହେଇଯାଇଛି। ତୁମ ବୁକ୍ରେ ସେଇ ରିଲେଟେଡ୍ ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। ସେଇ ଆକ୍ଚୁଆଲି ଅଭ୍ୟାସ କାର୍ଯ୍ୟରୁ ନୁହେଁ, ସେ ବୁକ୍ରେ ବହିରେ ମଝିରେ ଦେଇଛି ଏ କ୍ୱେଶ୍ଚନ୍ଟା, ମୁଁ ସେଇଠୁ ଦେଖିଥିଲି, ସେଥିପାଇଁ କହୁଛି। ଆଉ ଗୋଟେ ଦେଇଛି 135, କ'ଣ ଲେଖିଛି ପିଲେ? 135724, I think 724, 4 ନା 9? 4 ତ ଦେଖାଯାଉଛି ମୋତେ। ହଉ, ଠିକ୍ ଅଛି, 4, ଠିକ୍ ଅଛି ନା? ଏତିକି ଦେଇଛି। ସେ ୟାକୁ ବି କହୁଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। କ'ଣ କରିବା ପିଲା କହିଲ? ଆଗେ 1 ଲେଖିଦେଲି। 1 ପାଖରେ କେତେଟା ଶୂନ ଆଣିବି? 1, 2, 3, 4, 5ଟା ଶୂନ, ରାଇଟ୍? 1, 2, 3, 4, 5ଟା ଶୂନ, ପ୍ଲସ୍ 3 ପାଖରେ କେତେଟା ଶୂନ ଆସିବ ପିଲେ? 4, 1, 2, 3, 4ଟା ଶୂନ, ପ୍ଲସ୍ 7 ପାଖରେ କେତେଟା ଶୂନ ଆସିବ? 1, 2, 3, 7000, ପ୍ଲସ୍ ତୁମେ ଆଗରୁ 7000 ନା 700 ଭଲସେ ଚେକ୍ କଲ? 1, 2, 3, 4, 5, ଠିକ୍ ଅଛି। ଓ, ଏଇଟା 5 ହେବା କଥା ନାଇଁ, ଏଇଟା ହେଉଛି 5000, ଠିକ୍ ଅଛି, ମୁଁ ଗୋଟେ ମିସିଂ ହେଇଛି। ତାପରେ ଆସିବ 700, ତାପରେ ଆସିବ 700 ପ୍ଲସ୍ ହେଉଛି 20 ପ୍ଲସ୍ ହେଉଛି 4, ଠିକ୍ ଅଛି ନା? ତ ଏଇଟାକୁ ଲେଖିଦେଇ ହେବ, ଏଟାକୁ ସିମ୍ପଲି ଡାଇରେକ୍ଟଲି ଲେଖିଦେଇ ହେବ। କେତେ ଲେଖିଦେବ ପିଲେ ନା 10 ଟୁ the power 1, 2, 3, 4, 5, 5ଟା ଶୂନ ମାନେ 5, ପ୍ଲସ୍ ୟାକୁ ଲେଖିଦେବ 3 ଗୁଣନ 1000, 1 ପାଖରେ କେତେଟା ଶୂନ? 1, 2, 3, 4ଟା ଶୂନ, ପ୍ଲସ୍ ୟାକୁ ଲେଖିଦେବ କେତେ? 5 ଗୁଣନ 1000, ଠିକ୍ ଅଛି ନା? ପ୍ଲସ୍ 7 ଗୁଣନ ଏଇଟା 1000 ଟି, ଏଇଟା 4ଟା ଶୂନ ତାହେଲେ କ୍ୟାରି କରିବ। ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି ଆଉ। ହଁ, 3ଟା ଶୂନ। ତାପରେ ଆସିବ 7 ଗୁଣନ 100 ପ୍ଲସ୍ 2 ଗୁଣନ 10 ପ୍ଲସ୍ 4, ଠିକ୍ ଅଛି ନା? Which is equal to ୟାକୁ ଲେଖିଦେଇ ହେବ 10 ଟୁ the power 5 ବା 10ର ଘାତ 5 ଯୁକ୍ତ 3 ଗୁଣନ ଏଇଟା ହେଇଯିବ 10ର ଘାତ 4 ଯୁକ୍ତ ତାପରେ ହେବ 5 ଗୁଣନ ଏ ଜାଗାରେ ଲେଖିଦେଇ ହେବ, ହଁ, 5 ଗୁଣନ 10 ଟୁ the power 3 ବା 10ର ଘାତ 3 ପ୍ଲସ୍ 7 ଗୁଣନ 10ର ଘାତ 2 ପ୍ଲସ୍ 2 ଗୁଣନ 10ର ଘାତ 1 ପ୍ଲସ୍ 4। ଏତିକି ଲେଖି ହେବ ନା? ଠିକ୍ ଅଛି। ବୁକ୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ତୁମର, ତୁମ ବୁକ୍ରେ ଆହୁରି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଅଛି। ସେ କ୍ୱେଶ୍ଚନ୍ଟା ହେଉଛି ପିଲେ, କ'ଣ ଦେଇଛି କହିଲ? 2164593, 593। ସେ ୟାକୁ ବି କହୁଛି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତାକୁ ତୁମେ ଲେଖିପାରିବ ନିଜେ ଡାଇରେକ୍ଟଲି, ଚାହିଁଲେ ବି ଏଇଠି ଲେଖିପାରିବ। ଡାଇରେକ୍ଟଲି ଲେଖି ଦେଖିବା। 1, 2, 3, 4, 5, 6, ତ 2 ଗୁଣନ 10 to the power 6 plus 10 to the power 5 plus, ତୁମେ ଚେକ୍ କର ମୁଁ କେମିତି ଲେଖୁଛି, 6 into 10 to the power 4 plus 4 into 10 to the power 3 plus 5 into 10 to the power 2 plus 9 into 10 to the power 1 plus 3। ତୁମେ ଚାହିଁଲେ ଡାଇରେକ୍ଟଲି ବି ଲେଖିପାରିବ। ଥରେ ଟ୍ରାଏ କର ତ ଦେଖ ଡାଇରେକ୍ଟଲି କେମିତି ହେଉଛି। ଆକ୍ଚୁଆଲି ଚେକ୍ କର, ମେ ବି ମୁଁ ଭୁଲ ହେଇଯାଇଛି। ତୁମେ ଏମିତି ଲେଖିକି ଦେଖିଲ ଆନ୍ସର୍ ଠିକ୍ ଆସୁଛି ନା ନାହିଁ। ମାନେ ଏମିତି ଏକ୍ସପାଣ୍ଡ କରିକି ଏମିତି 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 ଷ୍ଟେପ୍ ଫଲୋ କରି ଲେଖ, ଦେଖ ଆନ୍ସର୍ ଏତିକି ଆସୁଛି ନା ନାହିଁ। ଠିକ୍ ଅଛି, ଓକେ, ନେକ୍ସଟ ଯିବା ପିଲେ। ଚାପ୍ଟରରେ ପ୍ରଥମ ବେସିକ୍ସ ଆମେ ଆଗରୁ ଯାହା ପଢ଼ିଥିଲେ ନା ପୂର୍ବ କ୍ଲାସ୍ରେ, ସେଗୁଡ଼ାକ ଉପରେ ଅଧିକା କନସେନ୍ଟ୍ରେଟ୍ କରୁଛେ, କାହିଁକିନା ସେଗୁଡ଼ାକ ଆଗେ ଡିସ୍କସ୍ କରିସାରିଲା ପରେ ତାପର ଷ୍ଟେଜ୍କୁ ଯିବା। ଠିକ୍ ଅଛି। ଏବେ ଭାବୁଛି ତୁମମାନଙ୍କୁ ପ୍ରତ୍ୟେକ ଚାପ୍ଟରରେ କିଛି ନା କିଛି ଅତିରିକ୍ତ କ୍ୱେଶ୍ଚନ୍ ଆଣି ଦେଇଦେବି, ଯେଉଁଟାକି ତୁମେ ସବୁ ସଲ୍ଭ କରିବ। ଠିକ୍ ଅଛି, ତୁମେ ସବୁ ସଲ୍ଭ କରିବ ବୋଲି। ଓକେ, ନେକ୍ସଟ ଦେଖିବା। ଆଚ୍ଛା ପିଲେ, ଆଜି ପାଇଁ ତ ଏତିକି। ନେକ୍ସଟ କ୍ଲାସ୍ରେ ଏଇ ଏକ୍ସରସାଇଜ୍ର ବା ଏଇ ଅଭ୍ୟାସ କାର୍ଯ୍ୟର ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ରହିଯାଇଛି ତାହାଗୁଡ଼ିକୁ ଆଲୋଚନା କରିବା। ତେବେ ଫାଇନାଲି ପିଲା ତୁମକୁ କହି ରଖେ, ଇ ଟ୍ୟୁସନ୍ ଏବେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଜ୍ ଏନ୍ ଆପ୍ଲିକେସନ୍ ଉପଲବ୍ଧ, କାଇଣ୍ଡଲି ତାକୁ ସେଠୁ ଡାଉନଲୋଡ଼୍ କରି ନିଅ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, please like, share and subscribe our channel. Thank you, thank you for the day. Have a good day.